ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ପ୍ରଧାନ, welcome my YouTube channel. ତ ଚାଲନ୍ତୁ ପିଲାମାନେ, ଆଜି ଆସିଥିବା ଜବ୍ ଅପଡେଟ୍ ବିଷୟରେ ଦେଖିବା। ବ୍ୟାଙ୍କର ଜବ୍ ରହିଛି, ରିକ୍ରୁଟମେଣ୍ଟ ରହିଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ କ'ଣ ରହିଛି, ସାଲେରୀ କେତେ କ'ଣ ରହିବ, କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ, ପୋଷ୍ଟିଂ ପ୍ଲେସ୍ କେଉଁଠି ରହିବ, ଅଲ୍ ଓଭର ଡିଟେଲ୍ସ ଚାଲନ୍ତୁ ଚେକ୍ କରିବା। ଆଉ PDF କେଉଁଠି ପାଇବେ, କ'ଣ କେମିତି ଆପ୍ଲାଏ କରିବ, ଅଲ୍ ଓଭର ଡିଟେଲ୍ସ ଆପଣ ଡିସ୍କସ୍ କରିବା ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ କି ଜବ୍ର ଅପଡେଟ୍ ଆସିଲେ ଆପଣ ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଦେଖିବା ପିଲାମାନେ, who can apply? All over ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଟୋଟାଲି ପୋଷ୍ଟ ରହିଛି 400ଟି ପୋଷ୍ଟ ରହିଛି। ଜବ୍ ଲୋକେସନ୍ ରହିଛି ଓଡ଼ିଶା ରହିଛି। ଯଦି ଆପଣ ଜବ୍ ପାଇବେ, ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ, ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି LBO, ଯେଉଁଟାକି ରହିଛି ଲୋକାଲ୍ ବ୍ୟାଙ୍କ ଅଫିସର, ଠିକ୍ ଅଛି ପିଲାମାନେ। ପୋଷ୍ଟ ରହୁଛି ଲୋକାଲ୍ ବ୍ୟାଙ୍କ ଅଫିସର ରହୁଛି। ସାଲେରୀ ଆପଣଙ୍କର ଏଥିରେ ରହିବ କେତେ? 48,000 ଟୁ 480 ଟୁ ପର୍ ମନ୍ଥ ରହିବ ସାଲେରୀ ଏଥିରେ ଆପଣଙ୍କର, ଠିକ୍ ଅଛି। ଯଦି ଆପଣ ଏଥିରେ ପୋଷ୍ଟିଂ ପାଉଛନ୍ତି, ଲୋକାଲ୍ ବ୍ୟାଙ୍କ ଅଫିସର ରିକ୍ରୁଟମେଣ୍ଟରେ ଯେଉଁ ଯଦି ପୋଷ୍ଟିଂ ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କର ଏଥିରେ ସାଲେରୀ ରହିବ 48,480, ଠିକ୍ ଅଛି ପିଲାମାନେ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି? 20 ବର୍ଷରୁ 30 ବର୍ଷ ଭିତରେ ଯଦି ଆପଣଙ୍କ ଏଜ୍ ହେଉଛି, ଆପଣ ଏଥିରେ ଆରାମସେ ଆପ୍ଲାଏ କରିପାରିବେ। OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। SC ST ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି। PWD ପିଲାମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ତାପରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଅନଲାଇନ୍ ଏକ୍ଜାମ୍ ରହିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଇଣ୍ଟରଭ୍ୟୁ କରାଯିବ। ଏ ତିନିଟା ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ, ଠିକ୍ ଅଛି ପିଲାମାନେ। ଅନଲାଇନ୍ ଏକ୍ଜାମ୍ ରହିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଇଣ୍ଟରଭ୍ୟୁ କରାଯିବ। ଯେହେତୁ ବ୍ୟାଙ୍କ ଜବ୍ ରହୁଛି, ସେ ତ ଏକ୍ଜାମ୍ ରହିବ, ଡକ୍ୟୁମେଣ୍ଟ ଭେରିଫିକେସନ୍, ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ ଆପଣଙ୍କର। ଦେନ୍ ତାପରେ ଆସିଲା ଏଜୁକେସନ୍ କ୍ୱାଲିଫିକେସନ୍। ମିନିମମ୍ ଆପଣ ଯଦି 10th pass କରିଛନ୍ତି, +3 ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ବି କରିପାରିବେ। ଦେନ୍ ତା ସହିତ ଓଡ଼ିଆ ଲାଙ୍ଗୁଏଜେସ୍ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଓଡ଼ିଆ ଲାଙ୍ଗୁଏଜ୍ ଆପଣଙ୍କୁ ଯେଉଁଠି ବି ପୋଷ୍ଟିଂ ପାଇବେ, ଯେଉଁ ଏରିଆର ଆପଣ ଆପ୍ଲାଏ କରିବେ, ସେ ଏରିଆର ଲୋକାଲ୍ ଲାଙ୍ଗୁଏଜ୍ କହିପାରୁଥିବା ଦରକାର ଆଉ ଲେଖିପାରୁଥିବା ଦରକାର, ଠିକ୍ ଅଛି। ଦେନ୍ ତାପରେ ଆସିଲା document, required document, all education qualification certificate and marksheet ଦରକାର ହେବ। 10th certificate, 12th certificate, recent colour passport size photo, caste certificate ଦରକାର ହେବ। ଦେନ୍ ତାପରେ ହେଉଛି ଆମର ୱାନ୍ ID proof, ଯେମିତି ହେଇଗଲା ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ତିନିଟାରୁ ଯେଉଁଟା ଗୋଟିଏ ହେଲେ ମଧ୍ୟ ଚଳିବ। ଦେନ୍ ତାପରେ ଆସିଲା ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହୁଛି। ଆପ୍ଲିକେସନ୍ ମୋଡ଼୍ ଏଥିରେ ଅନଲାଇନ୍ ମୋଡ଼୍ ରହିଛି। ଅଲରେଡ଼ି ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ, ଠିକ୍ ଅଛି। କେମିତି ଆପ୍ଲାଏ କରିପାରିବେ, କେଉଁଠି PDF ପାଇବେ, ଚାଲନ୍ତୁ ମୁଁ କହିଦେଉଛି। ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ପିଲାମାନେ, ମୁଁ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏଇ ପେଜ୍ଟି ଓପନ୍ ହେଇଯିବ। ଯେତେବେଳେ ଏ ପେଜ୍ଟି ଓପନ୍ ହେଇଯିବ, ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ALBO ଯେଉଁଟା ରିକ୍ରୁଟମେଣ୍ଟ ଆସିଛି 2025ର। ତ ଟୋଟାଲ୍ 400 ପୋଷ୍ଟ ରହିଛି। ତାର ପେଜ୍ଟି ଓପନ୍ ହେଇଯିବ। ଆପଣ ତଳକୁ ତଳକୁ ସ୍କ୍ରଲ୍ କରିନେବେ। ତଳକୁ ତଳକୁ ଯେତେବେଳେ ସ୍କ୍ରଲ୍ କରିବେ, ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ଡିଟେଲ୍ସ ସେଠି ମିଳିଯିବ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରହିଛି। ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ ଜବ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଥିରେ। ଦେନ୍ ତାପରେ ଲୋକାଲ୍ ବ୍ୟାଙ୍କ ଅଫିସରର ପୋଷ୍ଟ ରହୁଛି। ଟୋଟାଲ୍ 400 ପୋଷ୍ଟ ରହୁଛି। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଏଥିରେ, ଠିକ୍ ଅଛି ପିଲାମାନେ। ଦେନ୍ ତାପରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ପ୍ଲେସ୍ ରହିବ ଅଲ୍ ଇଣ୍ଡିଆ ରହିବ। ଲାଷ୍ଟ ଡେଟ୍ ତାର ରହୁଛି 31/5/2025 ରହୁଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ ଏଥିରେ। ଯେମିତି କହୁଛି, 10th ସହିତ ଯଦି ଗ୍ରାଜୁଏସନ୍ କରୁଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାମିଲନାଡ଼ୁ ପାଇଁ ପୋଷ୍ଟ ରହୁଛି 260ଟି ପୋଷ୍ଟ ରହୁଛି। ମହାରାଷ୍ଟ୍ର ପାଇଁ ରହିଛି କେତେ? 45 ପୋଷ୍ଟ। ଗୁଜୁରାଟ ପାଇଁ ରହିଛି 30ଟି। ୱେଷ୍ଟବେଙ୍ଗଲ ରହିଛି 34ଟି। ପଞ୍ଜାବ ରହିଛି 21ଟି। ଓଡ଼ିଶା ରହିଛି 10ଟି ପୋଷ୍ଟ ରହିଛି, ଠିକ୍ ଅଛି ପିଲାମାନେ। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ଓଡ଼ିଶାରେ ଆମର ପୋଷ୍ଟିଂ ରହୁଛି। ଯଦି ଆପଣ ଚାହିଁବେ ଅଲ୍ ଇଣ୍ଡିଆରେ ଆସିଅଛି, ସେଥିରେ ଆପ୍ଲାଏ କରିପାରିବେ, ନଚେତ ଆପଣ ଆମର ଆପ୍ଲାଏ କରିପାରିବେ, ଓଡ଼ିଶା ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତଳକୁ ତଳକୁ ସ୍କ୍ରଲ୍ କରିନେବେ। ଅଲ୍ ଓଭର ଡିଟେଲ୍ସ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ, ଅନଲାଇନ୍ ରିଟିନ୍ ଏକ୍ଜାମ୍ କରାଯିବ, ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ ଟେଷ୍ଟ କରାଯିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ। ଦେନ୍ ତାପରେ ଆପଣଙ୍କ ସିଲେକ୍ସନ୍ ରହୁଛି। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଆପଣ ଜେନେରାଲ ପିଲାମାନଙ୍କ ପାଇଁ ରହିଛି 850 ରହିଛି, EWS 850, OBC 850, PWD 850, SC ST 175, ଠିକ୍ ଅଛି। ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ମାନେ ID proof ଯାହା ବି ଆପଣଙ୍କ ଦରକାର ଡକ୍ୟୁମେଣ୍ଟ କୁହାହେଇଥିଲା, ସେସବୁ ଜିନିଷ, ସିଗ୍ନେଚର୍ ଦରକାର ହେବ, mail ID, valid mail ID ଦରକାର ହେବ, ମୋବାଇଲ୍ ନମ୍ବର ଦରକାର ହେବ, ଯେହେତୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଅଲରେଡ଼ି 12 ମେରୁ ଷ୍ଟାର୍ଟ ହେଇସାରିଲାଣି, 31 ମେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି ପିଲାମାନେ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ନୋଟିଫିକେସନ୍ PDF link, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ପିଲାମାନେ, ତାର ଅଫିସିଆଲ PDFଟି ଓପନ୍ ହେଇଯାଇଛି, ଯେଉଁଟାକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ଆସିଅଛି। ତାର PDFଟି ଚେକ୍ କରିନେବେ। ଅଲ୍ ଓଭର ଦେଖନ୍ତୁ, ଟୋଟାଲ୍ 400 ପୋଷ୍ଟ ରହିଛି। ଟୋଟାଲ୍ ଡିଟେଲ୍ସ ସବୁ କିଛି ଜିନିଷ ଆପଣ ଚେକ୍ କରିନେବେ। ଏଥିରେ ଚେକ୍ କରିସାରିଲା ପରେ ଦେନ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ଦେଖନ୍ତୁ, ଏଥିରେ ରହିଛି 12 5ରୁ 2025ରୁ ବା 31/5/2025 ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଥିରେ ଡିଟେଲ୍ସ ସବୁ କିଛି ଦେଇଦେଇଛି। ସବୁକିଛି ଜିନିଷ ଆପଣ ଚେକ୍ କରିନେବେ। ତାମିଲନାଡ଼ୁ, ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, ୱେଷ୍ଟବେଙ୍ଗଲ, ପଞ୍ଜାବ ପାଇଁ ଯାହା ବି ପୋଷ୍ଟ ରହିଛି, ଟୋଟାଲ୍ 400 ପୋଷ୍ଟ ରହିଛି, ଡିଭାଇଡେଡ଼ ହେଇକି ଅଛି। ତ ଆପଣ ଏଥିରେ ସବୁକିଛି ଜିନିଷ ଚେକ୍ କରିନେବେ। ଦେଖନ୍ତୁ, ଆମର ଯେଉଁଟା ଓଡ଼ିଶା ପାଇଁ ରହିଛି, 10ଟି ପୋଷ୍ଟ ରହିଛି। ସେଥିରେ SC ପାଇଁ ଗୋଟିଏ ପୋଷ୍ଟ ରହିଛି, ST ପାଇଁ ଗୋଟିଏ ରହିଛି, OBC ପାଇଁ ତିନୋଟି ପୋଷ୍ଟ ରହିଛି, EWS ପାଇଁ ଗୋଟିଏ ପୋଷ୍ଟ ରହିଛି, ଦେନ୍ ଜେନେରାଲ ମାନଙ୍କ ପାଇଁ ଚାରିଟି ପୋଷ୍ଟ ରହିଛି। ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, ସବୁ କିଛି ଜିନିଷ ଏଥିରେ ଚେକ୍ କରିପାରିବେ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ୟାର ଡିଟେଲ୍ସ ସବୁ କିଛି ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ଯାହା ବି ତାର ଡିଟେଲ୍ସ ଅଛି, ସବୁ କିଛି ଜିନିଷ ଆପଣଙ୍କୁ ଏଥିରେ ମିଳିଯିବ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଯାହା ବି ଏଥିରେ କାଟାଗୋରୀ ରହିଛି, ସବୁ କିଛି ଜିନିଷ ଯାହା ବି ତାର ଡିଟେଲ୍ସ ଚେକ୍ କରିବା କଥା, ଆପଣ ଏଇ PDFରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଦେନ୍ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ ମଧ୍ୟ ମୁଁ ତାର କେଉଁ ସାଇଟ୍ରେ ଆପ୍ଲାଏ କରିବେ ମଧ୍ୟ କହିଦେବି ଆପଣଙ୍କୁ। ତ ପିଲାମାନେ ଦେଖନ୍ତୁ, ତାର ଯେଉଁ ଏକ୍ଜାମ୍ କରାଯିବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ଅଛି। ଏକ୍ଜାମ୍ ଦେଖନ୍ତୁ ପିଲାମାନେ, ଟୋଟାଲି ଡିଟେଲ୍ସ ଆପଣ ଏଥିରେ ଚେକ୍ କରିପାରିବେ। PDFରେ ତାର ରହିଛି। ଟୋଟାଲି 140ଟି କ୍ୱେଶ୍ଚନ୍, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି ଆପଣଙ୍କୁ ଏଥିରେ ରହୁଛି କ'ଣ ରହୁଛି ନା ଏଇସବୁ ଯାହା ବି କିଛି ଦେଖନ୍ତୁ, ରିଜନିଂ ରହୁଛି, କମ୍ପ୍ୟୁଟର ରହୁଛି, ଜେନେରାଲ ରହୁଛି, ଇକୋନୋମିକ୍, ଯାହା ବି ବ୍ୟାଙ୍କିଂ ଆନ୍ସର୍ ଯେଉଁଟା ବି ରହୁଛି, ସବୁ ଆପଣ ଏଇ ବେସିସ୍ରେ ପ୍ରିପାରେସନ୍ କରିଥିବେ, ଯେଉଁଥିରେ କି ଆପଣ କ'ଣ କରିପାରିବେ ନା ଏକ୍ଜାମ୍ ଦେଲା ବେଳକୁ ଆପଣ ବହୁତ ସହଜରେ ଏକ୍ଜାମ୍ ଦେଇପାରିବେ ଏଥିରେ। ଠିକ୍ ଅଛି ପିଲାମାନେ, ଟୋଟାଲ୍ 3 ଘଣ୍ଟାର ରହିବ ହେଉଛି ଏକ୍ଜାମ୍ ରହିବ। ଟୋଟାଲି 200 ମାର୍କ ରହିବ, 140ଟି କ୍ୱେଶ୍ଚନ୍ ରହିବ। ଏଇ ବେସିସ୍ରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ। ଠିକ୍ ଅଛି ପିଲାମାନେ, ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିନେବେ। ଅଲ୍ ଓଭର ଡିଟେଲ୍ସ ଆପଣ ଏଥିରେ ସବୁ ଜିନିଷ ଚେକ୍ କରିପାରିବେ। ଠିକ୍ ଅଛି। ସବୁ କିଛି ଜିନିଷ ଦେଖନ୍ତୁ, ଏଥିରେ ଚେକ୍ କରିପାରିବେ। SC, ST, PW candidate ମାନଙ୍କ ପାଇଁ 175 ଟଙ୍କା ଫିସ୍ ରହିଛି। ଆଉ ଯେଉଁ ଜେନେରାଲ, OBC ପିଲାମାନଙ୍କ ପାଇଁ ରହିଛି 850 ରହିଛି। ଠିକ୍ ଅଛି। ଏଥିରେ ଚେକ୍ କରିପାରିବେ PDFରେ। ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତାର ଡିଟେଲ୍ସ ଆହୁରି ଯାହା ବି ରହିଛି, ସବୁ ଜିନିଷ ଚେକ୍ ଆପଣ ଏଥିରେ କରିପାରିବେ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଠିକ୍ ଅଛି। ଦେଖନ୍ତୁ, PDFରେ ସବୁ କିଛି ଜିନିଷ ଏଥିରେ ଦେଇଦେଇଛି, ଆପଣ ସବୁ ଜିନିଷ ଏଥିରେ ଚେକ୍ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ତଳକୁ ତଳକୁ ଯେତେବେଳେ ଉପରେ ଦେଖନ୍ତୁ, ଉପରେ ଆପଣଙ୍କୁ ଗୋଟେ ତାର ୱେବସାଇଟ୍ ଦେଇଛି। ଠିକ୍ ଅଛି ପିଲାମାନେ, ଯେତେବେଳେ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଏଇଟା ଗୋଟେ ଯେଉଁ www dot ଯେଉଁ ଦେଇଛି, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ତାର ପେଜ୍ଟି ଓପନ୍ ହେଇଯିବ। ଯେତେବେଳେ ପେଜ୍ଟି ଓପନ୍ ହେଇଯିବ, IOB ଯେଉଁଟା ରହିଛି, ସେଇ ତାର ୱେବସାଇଟ୍ ଓପନ୍ ହେଇଯିବ, ଯେଉଁଟାକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ରହିଛି, ସେଇଟା ଓପନ୍ ହେଇଯିବ। ଯେତେବେଳେ ଓପନ୍ ହେଇଯିବ, ଆପଣ ତଳକୁ ତଳକୁ ଏଥିରେ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଏଠି ଯେଉଁ ରେଜିଷ୍ଟର ଦେଇଛି, ରେଜିଷ୍ଟର ଫାଷ୍ଟ କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଫାଷ୍ଟ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଦେନ୍ ID password ସେଠି ଯାହା ଆପଣ ଦେଇଥିବେ, ଦେଇସାରିଲା ପରେ ଅନଲାଇନ୍ ଆପ୍ଲାଏ ଆପଣ ଏଥିରେ କରିବେ। ଠିକ୍ ଅଛି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ, ଯାହା ଫଳରେ କି ସର୍ବପ୍ରଥମ ଜବ୍ ଅପଡ଼େଟ୍ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।